ଭିତରେ ନ ପଶିଲା ବେଳୁ ଚାଳ ମୁଣ୍ଡରେ ବାଜେ, ସେଭଳି ଭାବରେ ନିର୍ବାଚନ ଡିକ୍ଲେୟାର ହେବା ପରଠାରୁ କେମିତି CEO model code of conduct violation କଲେ, ଦୁଇ ଦୁଇ ଜଣ ବିଡ଼ିଓଙ୍କୁ ବଦଳି କରି, ଏଇ ନଜିର ଆମେ ଆପଣଙ୍କ ଆଗକୁ ଆଣିଥିଲୁ ଏବଂ ଇସିଆଇକୁ ମଧ୍ୟ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସିଇଓ ଗୋଟେ ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ 4 ବର୍ଷରୁ ଉର୍ଦ୍ଧ୍ୱ ସେ ଦୁଇ ଜଣ ବିଡ଼ିଓଙ୍କର ସେଇଠି ହେଇଯାଇଥିଲା ଧାମନଗରରେ। ତେଣୁ ଇସିଆଇ ଗାଇଡ଼ଲାଇନ୍ ଅନୁସାରେ ଯିଏ 3 ବର୍ଷରୁ ଅଧିକା ରହିଛି ତାର ବଦଳି ହେବ। କିନ୍ତୁ ଏଇଠି ଆମର ତ ଇଏ କେଉଁ ରୁଲ୍ ଦେଖେଇକି ଏବେ ଆମକୁ କହୁଛନ୍ତି ଯେ ନାଇଁ ନାଇଁ, ଏବେଠୁ ଏ 3 ବର୍ଷିଆ ରୁଲ୍ ପାଳନ ହେବ? ତ ସ୍ପଷ୍ଟ ଭାବରେ ସିଇଓଙ୍କର ଅଫିସ୍ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଲା ଭଳିଆ ଲାଗୁଛି। ସିଇଓ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଜଣେ ବ୍ୟକ୍ତି ନୁହନ୍ତି। ଇଏ ବ୍ୟକ୍ତି କେଉଁ ବ୍ୟକ୍ତି ସିଇଓ ଚିଫ୍ ଇଲେକ୍ଟ୍ରାଲ ଅଫିସର ହିସାବରେ କେଉଁଠି ବସିବ, କେତେବେଳେ ବସିବ, ତା ଉପରେ ନିର୍ବାଚନ ପରିଚାଳନା ଡିପେଣ୍ଡ କରିବା କଥା ନୁହେଁ। କିନ୍ତୁ ଦୁଃଖର ବିଷୟ ଯେ ଏଠି ବ୍ୟକ୍ତି ହିଁ ଶାସକ ଦଳର ବୋଲକରା ହେଇକିରି ଇସିଆଇର ଗାଇଡ଼ଲାଇନକୁ ତାଙ୍କ ତାଙ୍କ ନିଜ ଢଙ୍ଗରେ, ନିଜ ଶୈଳୀରେ ଇଣ୍ଟରପ୍ରିଟ୍ କରୁଛନ୍ତି।
ଥିଲେ ସିଇଓଙ୍କ ପାଖରେ ଅବାଧ ମୁକ୍ତ ନିର୍ବାଚନ ପାଇଁ ଚାଲିଥିଲା ଆଲୋଚନା।
ଅବାଧ ମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଫିସର ଯିଏ ସିଓ ଅଛନ୍ତି, ଅନ୍ୟ ଅନ୍ୟ ପାଷ୍ଟ ମଧ୍ୟ କରିପାରିନାହାନ୍ତି, ଏଥର କରିବାକୁ ସମ୍ଭବ ମୋତେ ଲାଗୁନାହିଁ। ଖାଲି ରିକ୍ୱେଷ୍ଟ ତାଙ୍କୁ କରାଗଲା ଯେ ଆପଣ ପୁଲିସ ଗାଡ଼ିରେ ପୁଲିସ ସାହାଯ୍ୟରେ ଟଙ୍କା ବାଣ୍ଟିବାଟା ବନ୍ଦ କରାନ୍ତୁ। ଏବଂ ସେ ଯାହା କହିଲେ ଅନଗୋଇଂ କାମ, ଅନଗୋଇଂ କାମ ସେ ତ କରୁଛନ୍ତି, ଏବେ ବି କରୁଛନ୍ତି ତା ତେଣୁ ଅନଗୋଇଂ କାମ ଯେଉଁଟା ସାଙ୍କସନ୍ଟା ପଛରେ କରିବେ, ବ୍ୟାକଡେଟ୍ରେ କାମ ହେବ, ଯାହା ସେଇଟା କରୁଛନ୍ତି। ସେଇଟାକୁ ତ ଆମେ କହି ସେ କହିଛନ୍ତି ବନ୍ଦ କରିବେ ବୋଲି। ମୋର ବି ଆଶଙ୍କା ଯେ ବୋଧେ ବନ୍ଦ ହେଇପାରିବ କି ନାହିଁ। କିନ୍ତୁ ବଡ଼ କଥା ହେଲା ଯେଉଁ ଭୋଟରମାନଙ୍କୁ ଡାଇରେକ୍ଟ ବ୍ରାଇବ୍ ଦେବା, ଲାଷ୍ଟ ବାଇ ଇଲେକ୍ସନରେ ଆମେ ଦେଖିଲୁ, ଆମର ସେକେଣ୍ଡ ପୋଜିସନ୍ ଥିଲେ ବି ମଧ୍ୟ ବି ଆପଣ ପ୍ରତ୍ୟେକ ଜାଗାରେ ଗାଡ଼ିରେ ପୁଲିସ ଏସ୍କର୍ଟରେ, ପୁଲିସ ସିକ୍ୟୁରିଟିରେ ଟଙ୍କା ବଣ୍ଟାଗଲା। ଏବଂ ଏ ଟଙ୍କା ବଣ୍ଟା ଯଦି ବନ୍ଦ ନ ହୁଏ, ଆମେ ତ ନିଶ୍ଚୟ ଯେଉଁଠି ପାଇବୁ ଫଟୋ ଆଣିକି ତାଙ୍କୁ ଦେବୁ। ସେ ଆକ୍ସନ୍ କେତେ ନେବେ ଆମେ ଦେଖିବୁ। ଏବଂ ସିଏ ନିଜେ ଆକ୍ସନ୍, ତାଙ୍କ ଅଫିସର ଯିଏ ଅବଜର୍ଭର, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ଜରିଆରେ, Observer has been appointed by Indian National Commission, ନିର୍ବାଚନ Commission should give instruction that ଯେଉଁଠି ମିଳିଲା ବ୍ରାଇବ୍ ଟଙ୍କା, ଯେଉଁଠି ଲାଞ୍ଚ ଦେବାକୁ ଚେଷ୍ଟା କରୁଛନ୍ତି ଭୋଟରମାନଙ୍କୁ, ସେ ଜାଗାରେ କଡ଼ାକଡ଼ି ଭାବେ ଯାଞ୍ଚ ହଉ।
ଭଲନରେବୁଲ୍ ବୁଥ୍ କିଛି ନାହିଁ ଏବଂ ଏଗୁଡ଼ିକରେ ଏବଂ ବାକି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ ଏବଂ ଆମର ଯେଉଁଗୁଡ଼ିକ ଗାଇଡ଼ଲାଇନ୍, ନର୍ମାଲ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହୁଏ, ଅନୁପାଳନ ହୁଏ, ତାକୁ କରାଯିବ। ଏବଂ ସେ ଭୋଟ ବୁଥ୍ ଭିତରେ କେତେ ଯେଉଁ ପୁରୁଣା ସ୍କୁଲ ନାଁ ଥିଲା, ନୂଆ ହେଇଛି, ତାକୁ ନୋଟିଫିକେସନ୍ କରି ଆୱାରନେସ୍ କରାହେଉଛି। ସେ ମୋଟାମୋଟି ଭାବରେ ଧାମନଗରରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେୟା ପୁରା ଅପରିବର୍ତ୍ତିତ ରହିଛି, କେବଳ ନାଁ କେତେ ଚେଞ୍ଜ ହେଇକରି ଯାହା ରହିବ। ଏବଂ ସେଥିରେ ଯେଉଁମାନେ 7000 ଉର୍ଦ୍ଧ୍ୱ ଭୋଟର, ଯେଉଁମାନେ 80 ବର୍ଷ, ସେମାନେ ମାନ୍ୟବର କମିଶନଙ୍କର ଯେଉଁ ଇଏ ଅଛି, ଡାଇରେକ୍ସନ୍ ଯାଇଛି ଯେ ସେମାନେ ବି ଦେଇପାରିବେ ପୋଷ୍ଟାଲରେ, 80 ଇୟର୍ସ ଯେଉଁଟା ସିନିୟର ସିଟିଜେନ୍ସ। ଏବଂ ତାପରେ ବାକି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ 90ରୁ ଉର୍ଦ୍ଧ୍ୱ ଭେହିକିଲ୍ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ 4 ପ୍ଲାଟୁନ୍ ଫୋର୍ସେସ୍ ସହ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟ ଅଛି। ଇଲେକ୍ସନ୍ କମିଶନ ସେଥିରେ ଅବଗତ କଲେ ଏବଂ ଲିକର 2 ଦିନ ଆଗରୁ ସିଜ୍ ହେବ। ଏଇସବୁ ଯେଉଁ ନର୍ମାଲ ରୁଟିନ୍ ଗାଇଡ଼ଲାଇନ୍ ଥିବ, ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଅନୁପାଳନ କରିବା ପାଇଁ ସମସ୍ତ ସାଙ୍ଗରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସବୁ ରାଜନୈତିକ ଦଳର।
ଏଇଟା ଅଲଗା ପ୍ରସଙ୍ଗ। ଷ୍ଟାର ତାଲିକାରୁ ଅନେକ ନେତା।